କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ବେଲଘର ପାଲକିପଦର ଗ୍ରାମ ପାଖ ଜଙ୍ଗଲରେ ଶିଆଳିପତ୍ର ତୋଳିବା ସମୟରେ ମହୁମାଛି ଆକ୍ରମଣରେ ଜଣେ ବୃଦ୍ଧାଙ୍କର ମୃତ୍ୟୁ ହୋଇଥିଲା ବେଳେ ଅନ୍ୟ ଦୁଇ ମହିଳା ଗୁରୁତର ହୋଇଛନ୍ତି। ଏହି ମହିଳା ଶିଆଳି ପତ୍ର ତୋଳି ଗୁଜୁରାଣ ମେଣ୍ଟାନ୍ତି। ସୂଚନା ଅନୁସାରେ କରକୁଡୁପା ଓ ଆଖପାଖ ଗ୍ରାମରୁ 20ରୁ 25 ଆଦିବାସୀ ମହିଳା ଶିଆଳିପତ୍ର ତୋଳିବାକୁ ପ୍ରତିଦିନ ଭଳି ମଧ୍ୟ ବେଲଘର ଜଙ୍ଗଲକୁ ଯାଆନ୍ତି। ସେଭଳି ସେଦିନ ମଧ୍ୟ ଶିଆଳିପତ୍ର ତୋଳିବା ସମୟରେ ହଠାତ୍ ଜଙ୍ଗଲରେ ମହୁମାଛି ବାହାରି ମହିଳାଙ୍କୁ ଆକ୍ରମଣ କରିଥିଲା। ମହିଳାମାନେ ଏଣେତେଣେ ଦୌଡ଼ି ପଳାଇଥିଲେ, କିନ୍ତୁ ପୁଜୁରୀ ଦିଗାଲ ନାମକ ବୃଦ୍ଧା ଦୌଡ଼ି ନପାରି ମହୁମାଛିଙ୍କ ଆକ୍ରମଣରେ ଘଞ୍ଚ ଜଙ୍ଗଲ ମଧ୍ୟରେ ପ୍ରାଣ ହରାଇଥିଲେ। ଖବର ପାଇ ପରିବାର ଲୋକେ ବହୁ ଖୋଜାଖୋଜି କରିବା ପରେ ଗତକାଲି ସନ୍ଧ୍ୟା 7ଟାରେ ମୃତଦେହ ପାଇଥିଲେ। 108 ଜରିଆରେ ତୁମୁଡ଼ିବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ଏହାପରେ ତାଙ୍କୁ ଶବ ବ୍ୟବଚ୍ଛେଦ ପରେ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଛି ବୋଲି ତୁମୁଡ଼ିବନ୍ଧ ଥାନା ଏସ୍ଆଇ ଜୟନ୍ତ କୁମାର ସେଠୀ ଉତ୍ତର ଦେଇଛନ୍ତି।